ନାଇଁ, ମୋତେ କିଏ ଉଠେଇକି ନେଇଯାଇଥିଲା।
କ'ଣ ଥିଲା ସେଦିନର ଘଟଣା?
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ ଆପଣଙ୍କୁ ଚାଲ?
କିଏ ବି ମୁଁ ଜାଣିନି, ସେ ତାଙ୍କରି ମାନେ ମୁଁ ଚିହ୍ନା ପରିଚୟ ଲୋକଟା ଆମର। ଆଉ ସିଏ ମୋତେ ଡାକିଲା କି ଚାଲ ତୁ, ସେ ଡାକୁଛି। ମୁଁ କହିଲି ନା।
ସେତେବେଳେ କେତେ ସମୟ ହେଇଥିଲା?
11:30, 11:15 ଟାଇମ୍, 11ଟା।
କ'ଣ କହିଲେ? କ'ଣ
ମୋତେ କହିଲା କି ଆଉ ଚାଲ, ସେ ତୋତେ ଡାକୁଛି ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲା ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ଯାଇକି ଯେତେବେଳେ ମାନେ ହୋସ୍ଟା ଖୋଲିଲା ବେଳକୁ, ମାନେ ଆଖି ଯେତେବେଳେ ମୁଁ ଖୋଲିଲି, ସେତେବେଳେ ଗୋଟେ ବନ୍ଦ କୋଠରେ ମୁଁ ଥିଲି, ଯାହାଫଳରେ ମୋ ପାଖରେ କେହି ନଥିଲେ। ଖାଇବା ପିଇବା ବହୁତ ମାନେ ଇଏ କରିଛନ୍ତି, ମୋ ପାଖରେ କେହି ନଥିଲେ ସେଇ ଟାଇମ୍ରେ।
ତ ଆଜି କେମିତି କ'ଣ ଆପଣ ଉଦ୍ଧାର ହେଲେ?
ଆଜି ମୁଁ ମେସେଜ୍ କରି କହିଲି କି ଆଉ ଏଇ ଟାଇମ୍ ଏଇ ଜାଗାକୁ ମୁଁ ଯାଉଛି, ଜଲ୍ଦି ଆସ।
କାହାକୁ ମେସେଜ ଦେଲେ?
ଏଙ୍କୁ ଦେଲି। ଆଉ ମୁଁ କହିଲି ଆଉ କ'ଣ କରିକି କ'ଣ କର କ'ଣ ନାହିଁ, ମୋତେ ଜଲ୍ଦି ଆସିକି ଏଠୁ ନେଇଯାଅ। କହିଲେ କେଉଁ ଜାଗା? ମୁଁ କହିଲି ଏଇ ଜାଗା। ମୁଁ ବି ଜାଣିନଥିଲି, ମୋତେ ବି କେହି କହୁନଥିଲେ କି ଏଇ ଜାଗା ଯିବୁ, କ'ଣ କରିବୁ କ'ଣ ନାହିଁ, କେହି କହୁନଥିଲେ। କିନ୍ତୁ ମୁଁ ଡାଉଟ୍ କରିକି ମୁଁ କହିଲି ନା, ବୋଧେ ଏଇ ଜାଗା ହେଇଥିବ।
ଏଠିକି କିଏ ନେଇକି ଆସିଥିଲା ଆପଣଙ୍କର?
ମାମୁଁ ମାଇଁ ସବୁ ନେଇକି ଆସିଥିଲେ।
ଆପଣ କ'ଣ କହିକି ନେଇକି ଆସିଥିଲେ?
ଏଇ ଜାତିରେ ଜାତି କରିବା ପାଇଁ।
ଜାତି କରିବା ପାଇଁ ନେଇକି ଆସିଥିଲେ। ତାପରେ କ'ଣ ହେଲା?
ତାପରେ ହେଉଛି ନେଇକି ଆସିକି ମୋତେ ବସେଇଥିଲେ, ଜାତି କଲେ, ପୂଜା କଲେ, ସବୁ କଲେ। ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ବହୁତ ଥର ଉଠିକି ଆସିବା ପାଇଁ ଚେଷ୍ଟା କରିଛି, ନା ମୁଁ ଏବେ ଯିମି, ଏବେ ଯିମି, ଏବେ ଯିମି, ବହୁତ ଥର ଆସିବାକୁ ଚେଷ୍ଟା କରିଛି, ଆସିପାରିନଥିଲି। ମୋ ହାତ ଧରିଥିଲେ ସମସ୍ତେ, ମୋତେ ପୁରା ଘେରେଇ ଦେଇଥିଲେ। ତାପରେ ଯେତେବେଳେ ମନ୍ଦିର ବାହାରେ ଅତିରିକ୍ତ ହେଲା, ମୁଁ ଆଉ ରହିପାରିଲିନି, ଯେହେତୁ ମୁଁ ଦୌଡ଼ିକି ପଳେଇ ଆସିଲି।
ତ ଆପଣଙ୍କ ସ୍ୱାମୀ ଯାଇକି ପହଞ୍ଚିଥିଲେ ଆପଣଙ୍କ ପାଖରେ? ଆଜି ଯେତେବେଳେ ପହଞ୍ଚିଥିଲେ କେତେ ଖୁସି ଥିଲେ ଆପଣ ତାଙ୍କୁ ଦେଖି ପ୍ରଥମେ?
ଖୁସି ମାନେ ଏତେ ଖୁସି, ମାନେ ମୁଁ ଲାଷ୍ଟକୁ କାନ୍ଦି ପକେଇଲି ବସି। ବହୁତ ଖୁସି ଥିଲି ମୁଁ, ବହୁତ।
ତ ଏ ଶ୍ରେୟ କାହାକୁ ଦେବେ ପ୍ରଥମେ? ଏ ଶ୍ରେୟ କାହାକୁ ଦେବେ ଯେ ଆଜି ଆପଣ ପୁଣି ଆପଣଙ୍କ ସ୍ୱାମୀଙ୍କ ପାଖକୁ ଫେରି ଆସିଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ ପ୍ରଥମେ?
ଆଗେ ତ ମୁଁ ତାଙ୍କୁ ଦେବି, ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି। ନହେଲେ ମୁଁ ତା ବି ତାଙ୍କ ସାହସ, ମୋତେ ସେ ସାହସ ଦେଲେ କି ତୁ ଆସେ, ତୁ ଯେତେ ବାଟ ଆସିବା କଥା ଆସ, ତୋ ପାଖରେ ମୁଁ ଅଛି। ଆଗେ ତାଙ୍କୁ ମାନେ କହିବି ପାରୁନି, ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ତାଙ୍କ ସବୁ ତାଙ୍କ ବାପା ମା ସପୋର୍ଟ ଯେତିକି ସବୁ କରୁଛନ୍ତି, ତାଙ୍କ ପାଇଁ ବି ତାଙ୍କୁ ବି ମୁଁ ଧନ୍ୟବାଦ ଦେମି ବେଶୀ, କିନ୍ତୁ ମୁଁ ତାଙ୍କୁ ଦେମି।
ତ ଏ ଘଟଣା ପାଇଁ ଦାୟୀ କାହାକୁ କରୁଛନ୍ତି?
ଦାୟୀ ମୁଁ ସେମିତି କରିପାରୁନି, କାରଣ ମୁଁ ଜାଣିନି ବି କିଏ ମୋତେ ନେଇଛି, କ'ଣ କରୁଛି କ'ଣ ନାହିଁ। ମୁଁ ଦାୟୀ ବି କାହାକୁ କରିପାରୁନି।
ତ ଏବେ ଆପଣ ବହୁତ ଖୁସି ଅଛନ୍ତି ଯେହେତୁ ଫେରିଛନ୍ତି?
ବହୁତ ଖୁସି।
ଧନ୍ୟବାଦ।